ନମସ୍କାର, ଚିନ୍ମୟୀ କିଚେନରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ କଲରା ପତ୍ର ପିଠଉ ଭଜା ରେସିପି ସେୟାର କରିବି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଦେଖିନେବା ତା'ର ପ୍ରସ୍ତୁତି ପ୍ରଣାଳୀ। ଫାଷ୍ଟ ମୁଁ କଲରା ପତ୍ର 10ରୁ 15ଟି ନେଇଛି। ଆପଣମାନେ ବେଶୀ ବା କମ୍ ନେଇପାରିବେ ଏବଂ ତାକୁ ଭଲସେ ଧୋଇ ନେଇଛି, ଦେଖନ୍ତୁ, ଏବଂ ତା ଡେମ୍ଫ ମଧ୍ୟ ଭାଙ୍ଗି ନେଇଛି। ଏବଂ ଗୋଟେ ବାଉଲରେ 3ରୁ 4 ଚାମଚ ଚାଉଳ ଏବଂ 1 ଚାମଚ ଜିରା ନେଇଛି। ମୁଁ ତାକୁ ବତୁରେଇକି ଗୋଟିଏ ଘଣ୍ଟା ରଖିଥିଲି। ଏବେ ସେ ମୋର ବତୁରି ଗଲାଣି। ସେଥିରେ ମୁଁ ଆଡ଼୍ କରିଛି ଗୋଟେ ରସୁଣ। ଏବେ ସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିନେଉଛି ଏବଂ ଏବେ ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଏଥିରେ ଅଦା ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଆକୁ ବ୍ଲେଣ୍ଡିଂ କରିନେଉଛି। ଦେଖନ୍ତୁ, ମୁଁ ଆକୁ ଭଲସେ ବ୍ଲେଣ୍ଡିଂ କରିନେଇଛି। ଏବେ ଆକୁ ଗୋଟେ ବାଉଲକୁ ବାହାର କରିନେଉଛି। ଏବେ ମୁଁ ବେଟରକୁ ବାଉଲକୁ ବାହାର କରିନେଇଛି। ଏବେ ବେଟରରେ ଗୁଣ୍ଡ ମସଲା ଆଡ଼୍ କରିବା। ଫାଷ୍ଟ ମୁଁ ଆଡ଼୍ କରୁଛି 1 ଚାମଚ ମରିଚ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଆପଣ ଏଥିରେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଏଥିରେ ଆଡ଼୍ କରୁଛି 1 ଚାମଚ ଗରମ ମସଲା। ଏବେ ଏସବୁକୁ ଭଲସେ ମିକ୍ସ କରିନେଉଛି। ଯେହେତୁ ମୁଁ ଫାଷ୍ଟ ଲୁଣ ଆଡ଼୍ କରିନେଇଛି, ତେଣୁ ମୁଁ ଏଥିରେ ଲୁଣ ଆଡ଼୍ କରିନି। ଆପଣ ଯଦି ବ୍ଲେଣ୍ଡିଂ କଲାବେଳେ ଲୁଣ ନ ଆଡ଼୍ କରିଥିବେ, ତାହେଲେ ଏଥିରେ ଲୁଣ ଆଡ଼୍ କରିନେବେ। ଏବେ ଦେଖନ୍ତୁ, ବେଟରକୁ ମୁଁ ଭଲସେ ମିକ୍ସ କରିନେଲିଣି। ଏବେ ମୋର ବେଟର ଏତିକି ଠିକ୍ ଅଛି। ଆପଣମାନେ ବେଟରକୁ ବେଶୀ ପାଣିଆ ବନେଇବେନି, ନଚେତ୍ କଲରା ପତ୍ର ଏଥିରେ ଆଡ଼୍ କଲାବେଳେ କଲରା ପତ୍ରରେ ଆମର ପିଠଉ ଲାଗିବନି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସାଇ ଦେଇଛି। ତାୱାରେ 3 ଚାମଚ ତେଲ ଆଡ଼୍ କରି ଏବେ ମୁଁ 2ଟି ଲେଖାଏଁ କଲରା ପତ୍ର ନେଉଛି ଏବଂ ତାକୁ ଏଇ ବନେଇ ରଖିଥିବା ପିଠଉରେ ମୁଁ ଡିପ୍ କରି ତାୱାରେ ଆଡ଼୍ କରିନେଉଛି। ଆପଣମାନେ କଲରା ପତ୍ର ଗୋଟିଏ ଲେଖାଏଁ ବା 2ଟି ଲେଖାଏଁ ଜଏଣ୍ଟ କରିକି ପିଠଉ ଦେଇକି ଏମିତି ଭଜା ବନେଇ ପାରିବେ। ଦେଖନ୍ତୁ, ମୋର ଏପଟେ ତେଲ ଭଲସେ ଗରମ ହେଇସାରିଛି। ଏବେ ମୁଁ କଲରା ପତ୍ରର ପିଠଉ ଦେଇକି ଆକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଏବେ ମୁଁ 2ଟି ଲେଖାଏଁ କଲରା ପତ୍ରକୁ ଜଏଣ୍ଟ କରି 3ଟି କଲରା ପିଠଉ ଭଜା ବସେଇଛି। ଏବେ ଆକୁ 1 ମିନିଟ୍ କଭର୍ କରିନେଉଥିଲି, ଯାହାଦ୍ୱାରା କି କଲରାର ପିଠଉ ଅଳ୍ପ ସିଝିଯିବ। ଏବେ ତାକୁ ଓଲଟେଇ ନେଉଛି। ଦେଖନ୍ତୁ, ଏବେ ମୁଁ ଆକୁ ଓଲଟେଇ ନେଇଛି। ଏବେ ଏର ଦୁଇ ପଟ ସାଇଡ଼୍ ଯାକ ଭଲସେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖନ୍ତୁ, ମୋର ଉପର ସାଇଡ଼୍ଟା ଅଳ୍ପ କୁକ୍ ହେଇସାରିଲାଣି। ଏବେ ଆକୁ ମୁଁ ଓଲଟେଇକି ତଳ ସାଇଡ଼୍ଟା ଆଉ ଟିକେ କୁକ୍ କରି ନେଉଛି, ଯାହାଦ୍ୱାରା କଲରା ପତ୍ରର ପିଠଉ ଭଜା ଆମର ଆଉ ଟିକେ କ୍ରିସ୍ପି ହେଇଯିବ ଦୁଇ ପଟ ସାଇଡ଼୍ ଯାକ। ଏବେ ମୁଁ ଆକୁ ପୁଣି ଥରେ ଓଲଟେଇ ନେଉଛି। ଦେଖନ୍ତୁ, ଏବେ ମୁଁ ଆକୁ ଓଲଟେଇ ସାରିଲିଣି। ଏବେ ମୋର କଲରା ପତ୍ର ପିଠଉ ଭଜା ପ୍ରସ୍ତୁତ ହୋଇସାରିଲାଣି। ଏବେ ଆକୁ ମୁଁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ ଏବଂ ବାକି ତକ ଥିବା କଲରା ପତ୍ର ପିଠଉକୁ ଏହିପରି ଭାଜି ନେଉଛି। ତାପରେ ଆପଣମାନଙ୍କୁ ମୁଁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରସ୍ତୁତ ହୋଇସାରିଛି କଲରା ପତ୍ର ପିଠଉ ଭଜା। ଆପଣମାନେ ମଧ୍ୟ ଏହିପରି କଲରା ପତ୍ର ପିଠଉ ଭଜା ବନେଇକି ଭାତ ସହିତ ଖାଇପାରିବେ। ଏହା ବହୁତ ଉପର ଦୁଇ ପଟ ସାଇଡ଼୍ ଯାକ କ୍ରିସ୍ପି ଲାଗେ ଏବଂ ଏହା ବହୁତ କମ୍ ସମୟରେ ଘରେ ଥିବା କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଯାଏ। ଆପଣ ଚାହିଁଲେ ଏହିପରି କଲରା ପିଠଉ ଭଜା ବେସନ ଏବଂ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ମିକ୍ସ କରି ଭାଜିପାରିବେ, କିମ୍ବା ଏହିପରି ଚାଉଳ ପିଠଉ ବନେଇକି ମଧ୍ୟ ଏହିପରି କଲରା ପତ୍ର ପିଠଉ ଭଜା ବନେଇ ପାରିବେ। ଆପଣଙ୍କୁ ଯଦି ମୋର ଆଜିର ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ସହିତ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଏବଂ ନୂଆ ରେସିପିରେ।